କବଳା ମାଛ, କଉ ମାଛ ଦେଖ। ଲୁଣ ହଳଦୀ ପକେଇବା।
ଲୁଣ ହଳଦୀ ଏବେ ଗୋଳିଆ ହବ। ପହିଲା ଲୁଣ। ଏ ହେ।
ଗୁଡ଼ୁ ଗୁଡ଼ୁ ଅନ୍ଧାର ହଉଛି।
ଅନ୍ଧାର କି ଅନ୍ଧାର? ଇଆଡ଼େ ରୋଷେଇ।
ଲୁଣ ହଳଦୀ ଭଲସେ ଗୋଳେଇ ଦେବି, ତାପରେ ଭାଜିଦେବା। ଏମିତି କିଛି ମସଲା ପକେଇବାନି, ବିନା ମସଲା ତରକାରୀ ହେବ ଆଉ।
ହଁ, କିନ୍ତୁ ଅଧା ତରକାରୀ ହବ ଆଉ ଅଧା ଭଜା ହବ।
ଭୋଗ ଆଇଁଷ ଭାଜୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ ଭଜା। ଚିଲକା ମାଛ ସବୁ ଇଏ ବାଲୁ ଗାଁରୁ ଆସିଛି।
ଦେଖ।
ଧୂଆଁ ବାହାରିଗଲା, କଡ଼େଇ ଟିକେ ତଳକୁ ଓହ୍ଲେଇଦବା। ଆମର ଏଇ କଡ଼େଇଟାକୁ ଦେଖିକି ଆପଣମାନେ ଇଆଡ଼ୁ ସିଆଡ଼ୁ ଭାବୁଥିବେ ଏଇଟା ବଢ଼ିଆ, ଏଇଟା ତେଲ କଡ଼େଇ, ମାନେ ଆଇଁଷ ମାଛ ଭଜା କଡ଼େଇ, ପୁରା ବଢ଼ିଆ ଲାଗେ ଦେଖିବାକୁ। ଏଥିରେ ତ ଫୋପାଡ଼ୁନାହାନ୍ତି, ଆଉ କ'ଣ କରିବା? ତ ଯାହା ହେଉଛି ହଉ, ପାଟିକି ଭଲ ଲାଗିଲେ ହେଲା, କଡ଼େଇରୁ କ'ଣ ମିଳୁଛି? ବୁଝିଲ?
ଆମ କଥା ବୁଝୁନି।
ଦେଖେ ସେ କେମିତି ମୁହଁ ଫୁଲେଇକି ବସିଛି।
ବରା ଖାଇଛି।
ସେଠି ଭାତ ଥୁଆ ହେଇଛି, ମାଛି ବେଢ଼ିଲେଣି, ଆଉ ମାଛି ତାକୁ ଖିଆ ହବ? ମାଛ ଭଜା ସବୁ ଘୋଡ଼ା ହେଇକି ଥୁଆ ହେଇଛି। ସେଠି ତା ଆଈ ବସିକି ପିଆଜ ରସୁଣ କାଟୁଛି। ଏଠି କିନ୍ତୁ ଏ ଫୁଲେଇ ହେଉଛି। ମୁହଁଟା ଦେଖେଇଲୁ ଝିଅ, ଏ ଝିଅ,
ଦେଖୁନୁ କାନ୍ଦିବ କଲାବେଳେ ଆମକୁ ହଇରାଣ।
ଝିଅ
ତୁ ନିଜେ ତ ବାଡ଼େଇକି ମାରିଦବୁ, ସେଇଠି ଗୋଟେ ମଶାଣି ପଛପଟେ ଅଛି, ପୋଡ଼ିଦେବୁ।
ଏ ବୋପା ମା, କି ବି କଥା ଲୋ।
ଆଉ ମତେ ବିଜାର କଲେ, ମୁଁ କେତେ ପାଣ୍ଡୁ ଛାଡ଼ିଦେଲି, ମତେ ଯଦି ବିଜାର କଲେ ମୁଁ ସେଇ କଥା କହିବି। ମୋର ଚାରିଜଣ ପିଲା ମତେ।
ହ୍ୟାଲୋ।
ଆହୁରି ଯୋଉ କଉ ମାଛ ମୁଣ୍ଡ ଗୁଡ଼ା ଥିଲା ଭାଜିଦେବା। ପୁରା ବହୁତ ବଢ଼ିଆ ଟେଷ୍ଟି ମାଛ, ମାଇ ଫେଭରାଇଟ୍ ମାଛ।
ଆଉ ଏଇଟା ମତେ ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ଖାଏନି ବେଶୀ।
ଦେଖା ଦେଖା
କିନ୍ତୁ ମୁଁ ଖାଇବିନି।
ହଁ, ମୁଁ ହାତ ଖାଇବୁ।
ମୁଁ ଖାଇବିନି।
ଧର, ଏଇଟା ଭଲ ପେଟି ମାଛ ଦେଖୁନୁ, ଆଉ ଚର୍ବି ଦେଖେ।
ଆଉ
ଆଉ ମାଛ ଦିଏଲ।
ଦେଖା, ଭାତ ଦେଖା। ସେତିକି
ଯୋଡ଼ି ଆଣିଥିଲି ମୁଁ, ସେ କେତିକି ଖାଇଛି ମୁଁ ଜାଣିଛି କି? ହଁ,
ଖାଇଦେ, ଖାଇଦେ। ମାଛ ତ ତାଙ୍କ ଗାଁରେ ଚିକେନ ଫିକେନ ଖାଇକି ଆସିଥିଲା।
ଧର, କରୁନୁ ଟିକେ ଟିକେ।
ନା, ମୁଁ ଖାଇବିନି, ଜମା ନାହିଁ।
ନାଇଁ,
ଯୋଉ ଟୁଲୁକୁ ତାଙ୍କର ବତାନ୍ତି, ଆମ କାହ୍ନୁ କଳିଙ୍ଗକୁ ବତେଇକି ବର୍ବାଦ କରିଦେଲେନି ତା ଜେଜେର ଜେଜେମାର।
ହଁ, ଦିଅ, ହେଇଯିବ।
ଆମର କିଛି ତେଲ ମାନେ ମସଲା ପଡ଼ିବନି ତରକାରୀରେ, ଆଉ ଖାଲି ଛେଚା ଛେଚି କରିକି ପକେଇ ଦେଇକି କରିଦେବୁ। ଖରା ବହୁତ ହେଉଛି ତ। ଅଦା ରସୁଣ ଛେଚା, ଟମାଟୋ, ମସଲା ଏମିତି ଟିକେ ପକେଇକି।
ଆଉ କିଛି ଟାଇମ୍ ମାନେ।
ତ ଏଇଠି ଦେଖନ୍ତୁ ମସଲା ମୋର କଷି ହେଇସାରିଲାଣି। ଭଲସେ କଷି ଦେଇକି ଏଥିରେ ଯେଉଁ ମସଲା ଗୁଣ୍ଡ କରିକି ବତୁରେଇଥିଲି, ଯେଉଁ ଗୁଣ୍ଡ ମସଲା, ପାଉଡ଼ର ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ଚିକେନ୍ ମସଲା ଏମିତି ସବୁ ଗୁଣ୍ଡ କରିକି ବତୁରା ହେଇଥିଲା ଗୁଣ୍ଡ ମସଲା, ତା ଦେହରେ ପକା ହେଇଗଲା। ଏମିତି କଷିଦେଲୁ ଆଉ ଆଳୁ ଗୋଟେ ପକେଇକି। ଆଉ ଦେଖନ୍ତୁ ମସଲାଟା କେତେ ସୁନ୍ଦର କଷି ହେଇଯାଇଛି। କାଠ ଚୁଲି ଜଲ୍ଦି ଜଲ୍ଦି ହୁଏ, ଯାହା ବି ହେଉଛି ହଉ, ଆଇଁଷ ପାଇଁ କାଠ ଚୁଲି ଯାହା, ଏଟା ଚୁଲି କଡ଼େଇ ତ। ଆଉ ବୋଉର ଆମର ନିରାମିଷର ଗୋଟେ, ଆମିଷର ଗୋଟେ ଚୁଲି କଡ଼େଇ। ତ କେମିତି ଲାଗୁଛି ଭିଡ଼ିଓଟି ଆପଣମାନେ ଯଦି ଦେଖିଛନ୍ତି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେୟାର କାହିଁ କରନ୍ତୁନି, ନ କଲେ ନାହିଁ, କିନ୍ତୁ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠି ତ ସବୁ ଭିଡ଼ିଓ ଏମିତି ବନାନ୍ତି ଆଉ।
ଏମିତି କହ, ସେମାନେ 8 ମାସ ଦେଇ କିଲୋ କରିଦେବେ।
Thank you, bye bye, take care.